ପିତ୍ତଳ ବାସନ ମାଜିବା ବହୁତ ଡିଫିକଲ୍ଟ ହେଇଥାଏ ନା, ତ ବାସନରେ ଜଲ୍ଦି ଦାଗ ହେଇଯାଇଥାଏ। ପିତାମ୍ବରୀରେ ମାଜିଲେ ନଖ ବି ଡ୍ୟାମେଜ୍ ହେଇଥାଏ। ମୋର ବହୁତ ଭିଡ଼ିଓରେ ଦେଖିଥିବେ, ମୁଁ ଗ୍ଲୋଭ୍ସ ପିନ୍ଧିକି ପିତାମ୍ବରୀରେ ବାସନ ମାଜିଥାଏ। ତ ସେଥିପାଇଁ ମୁଁ ଗୋଟେ ଏଠି ପ୍ରଡ଼କ୍ଟ ଆଣିଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯେଉଁଟା ଏତେ ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ତା ଦେହରେ କୌଣସି କେମିକାଲ୍ ନାହିଁ, ଯେଉଁଟାକି ହାତର ନଖକୁ ଡ୍ୟାମେଜ୍ କରିବନି। ଆପଣ ନର୍ମାଲି ହାତରେ ତାକୁ ମାଜିପାରିବେ ଆଉ ବହୁତ ଜଲ୍ଦି ପିତ୍ତଳ ବାସନକୁ ସେ କ୍ଲିନ୍ କରିଦେବ। ଅଲଗା ପିତାମ୍ବରୀରେ ବହୁତ ଟାଇମ୍ ଲାଗିଥାଏ ପ୍ରେସ୍ କରିକିନି, ଏଇଟା କିନ୍ତୁ ବହୁତ ଇଜିଲି। ଏଇଟା ହେଉଛି ହାପି ପ୍ଲାନେଟ୍ର କପର୍ ବ୍ରଞ୍ଜ ବ୍ରାସ୍ କ୍ଲିନର୍। ତ ଏଇଟା ପିତାମ୍ବରୀ ଠାରୁ ବେଷ୍ଟ ମୋତେ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ଆକୁ ୟୁଜ୍ଟା ଆପଣମାନଙ୍କ ସହିତ ମୁଁ ଦେଖାଇ ଦେଉଛି। ବାସ୍, ଖାଲି ଆମର ଯେଉଁଟା ଥାଏ ବାସନ ମାଜିବା ପାଇଁ ସ୍କ୍ରଚ୍ ନେଇଗଲି, ବାସ୍ ଦୁଇଟା ସ୍ପ୍ରେ କରିଦେଲି। ତ ତାପରେ ଦେଖନ୍ତୁ କେତେ ଇଜିଲି ପୁରା କ୍ଲିନ୍ ହେଇଯାଉଛି, ବେଶୀ ପ୍ରେସ୍ ଦେବାକୁ ପଡ଼ୁନି, ପୁରା ହାଲକା ସେ। ଏଇଟା ଥିଲା ପିତ୍ତଳ, ପରେ ମୁଁ ଏଇଟା ମାଜିଲି, ଏଇଟା କପରଟା। ତ ଦେଖନ୍ତୁ, ବହୁତ ଜଲ୍ଦି ବାସ୍ ଖାଲି ହାଲକା ହାଲକା ମାଜିଦେଲେ। ଆଉ ଏଇଥିରେ ବେଶୀ ଫୋମ୍ ନଥାଏ, ଫେଣ ବେଶୀ ହୋଇନଥାଏ। ଆଉ ଏଇ ମୋ ପ୍ଲେଟ୍ରେ ଦେଖନ୍ତୁ କେତେ ସାରା ଦାଗ ପୁରା ରହିଯାଇଛି, ଆଉ ଏଇଟା ବହୁତ ଇଜିଲି ପୁରା କ୍ଲିନ୍ ହେଇଗଲା। ତ ଏଇଟା ମୁଁ ଆମାଜନରୁ ପରଚେସ୍ କରିଥିଲି। ଆପଣମାନେ ଚାହିଁଲେ ହାପି ପ୍ଲାନେଟ୍ ପର୍ସନାଲ୍ ୱେବସାଇଟ୍ରୁ ଅର୍ଡ଼ର କରିପାରିବେ। ଏଇଟା ମୋତେ 300 ଏମ୍ଏଲ୍କୁ ପଡ଼ିଯାଇଥିଲା 200 ଟଙ୍କା। ଆଉ ହଁ, ହାପି ପ୍ଲାନେଟ୍ର ଅଲଗା ସାଇଟ୍ରେ ବି ଅଲଗା ଜିନିଷ ଅଛି, ଯେମିତିକି ଆମର ଟ୍ୟାପ୍ କ୍ଲିନର୍ ହେଲା, ବାଥରୁମ୍ କ୍ଲିନର୍ ହେଲା, କିଚେନ୍ କ୍ଲିନର୍, ଏମିତି ସବୁ ଟାଇପ୍ର ଅଛି। ଆପଣମାନଙ୍କୁ ବି ଅଲଗା ପ୍ରଡ଼କ୍ଟ ଯଦି ଦରକାର, ଆପଣମାନେ ଆମାଜନ୍ ହାପି ପ୍ଲାନେଟ୍ର ୱେବସାଇଟ୍ରୁ ନେଇ ଆସିବେ। ଦେଖନ୍ତୁ, ମୁଁ ବାସନ ମଜା ସରିଗଲା ପରେ ଦେଖନ୍ତୁ, ମୋ ନଖ ଯେମିତି ଥିଲା ସେମିତି। ଆଉ ହଁ, ମୁଁ ଏଇଟା ନେକ୍ସଟ ଦିନ ୟୁଜ୍ କରିଥିଲି ବିନା ସ୍କ୍ରଚ୍ରେ। ଆପଣ ଯଦି ୟାକୁ ଡେଲି ୟୁଜ୍ କରୁଛନ୍ତି, ସ୍କ୍ରଚ୍ ଆଉ କିଛି ଆବଶ୍ୟକ ହିଁ ପଡ଼ିବନି। ତ ଗୋଟେ ଦିନ ଆପଣ ସ୍କ୍ରଚ୍ରେ ମୁଁ ସେଇଟା ମାଜି ସାରିଲା ପରେ, ତ ତାପରେ ଆପଣ ଡେଲି ୟୁଜ୍ରେ ହାତରେ କରିଦେବେ, ବାସ୍ ଟିକେ ଟିକେ ନେବେ, ଘଷିଦେବେ, ତ ନର୍ମାଲ୍ ପୁରା ଆରାମସେ ଧୋଇ ହେଇଯିବ। ତ ଲିଙ୍କଟା ମୁଁ ତଳେ ଦେଇଦେଇଛି, ଆପଣମାନେ ଜଲ୍ଦି ଯାଇ ପରଚେସ୍ କରନ୍ତୁ।